କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ବିରୋଧରେ ବିଜେଡିର ମିଥ୍ୟା ସତ୍ୟପାଠ ଅଭିଯୋଗ ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତାଙ୍କ ବିରୋଧରେ ବିଜେଡି ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି କହିଛନ୍ତି ଜୁଏଲ। ଯଦି ତାଙ୍କ ବିରୋଧରେ ଏହା ପ୍ରମାଣିତ ହୁଏ, ସେ ପଦରୁ ଇସ୍ତଫା ଦେବେ ବୋଲି କହିଛନ୍ତି। ବିଜେଡି ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କ ଦଳୀୟ ଆକାଉଣ୍ଟରେ ଯେଉଁ କୋଟି କୋଟି ଟଙ୍କା ଅଘୋଷିତ ସୂତ୍ରରୁ ଜମା କରିଛନ୍ତି, ତାର ପ୍ରମାଣ ମିଳିବା ପରେ ତାଙ୍କ ବିରୋଧରେ ବିବାଦ ଛିଡ଼ା କରିବାକୁ ଅପଚେଷ୍ଟା କରାଯାଉଛି ବୋଲି କହିଛନ୍ତି ଜୁଏଲ। ଏଭଳି ଆକାଉଣ୍ଟ ବିବାଦ ଯୋଗୁଁ ମୁଖ୍ୟମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଗତକାଲି ଏକ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଅଭିଯୋଗ କରିଥିଲା ଯେ ଜୁଏଲ ତାଙ୍କ ସତ୍ୟପାଠର ସିଡ୍ୟୁଲ୍ 9ରେ ଚେକ୍ ମାଧ୍ୟମରେ 7,27,078 ଟଙ୍କା ଏବଂ କ୍ୟାଶ୍ ମାଧ୍ୟମରେ 20,000 ଟଙ୍କା ପାଇଥିବା ଦର୍ଶାଇଛନ୍ତି, କିନ୍ତୁ ତାଙ୍କର ନିର୍ବାଚନୀ ଖର୍ଚ୍ଚ ବାବଦ ବିସ୍ତୃତ ବିବରଣୀରେ ଯାହା ଦର୍ଶାଇଛନ୍ତି ସେଥିରେ ତାଳମେଳ ରହୁନି ବୋଲି ବିଜେଡି ଅଭିଯୋଗ କରିଥିଲା।
ନିର୍ବାଚନରେ ଯେଉଁ ଖର୍ଚ୍ଚର ହିସାବ ଦେଇଛି ତାହା ସମ୍ପୂର୍ଣ୍ଣ ସତ୍ୟ ଓ ତଥ୍ୟଭିତ୍ତିକ। ଏଥିରେ କୌଣସି ପ୍ରକାର ଅନିୟମିତତା ବା ତ୍ରୁଟିର ପ୍ରଶ୍ନ ଉଠୁନାହିଁ। ମୁଁ ବିଜୁ ଜନତା ଦଳ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆହ୍ୱାନ କରୁଛି, ମୋର ଖର୍ଚ୍ଚର ହିସାବକୁ ନେଇ ସେ କୋର୍ଟ କିମ୍ବା ନିର୍ବାଚନ କମିଶନ ପାଖରେ ଯେକୌଣସି ଅଭିଯୋଗ ଉଠାଇଲେ ମୁଁ ତାହାର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ଅଛି। ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ଦଳ ଯେଉଁ ଅନିୟମିତତା କରିଛି ତାହା ପ୍ରାଥମିକ ତଦନ୍ତରୁ ପଦାରେ ପଡ଼ିଲାଣି। ତେଣୁ ନୈତିକତା ଦୃଷ୍ଟିରୁ ସେ ପ୍ରଥମେ ଇସ୍ତଫା ଦିଅନ୍ତୁ। ତାହାପରେ ମୋ ବିଷୟରେ ଯଦି ପ୍ରାଥମିକ ତଦନ୍ତରୁ କିଛି ପ୍ରମାଣ ମିଳେ, ମୁଁ ଇସ୍ତଫା ଦେବା ପାଇଁ ପ୍ରସ୍ତୁତ ଅଛି।
କି ଯାହା ଅଭିଯୋଗ ଗଣମାଧ୍ୟମରେ ଭାରତୀୟ ଜନତା ପାର୍ଟି କରିଛନ୍ତି ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଉପରେ ଆଧାରିତ ଏବଂ ଫିକ୍ଟିସିୟସ୍ ମାଲିସିୟସ୍ ବୋଲି ସେ କହିଥିଲେ। ତେଣୁ ସେ ଯେଉଁ ଉକ୍ତି କି ମୁଖ୍ୟମନ୍ତ୍ରୀ ତାଙ୍କ କଥା କହୁନାହାନ୍ତି, ଏଇଟା ଭୁଲ। ଏବଂ ଆମ ମତରେ ଯେଉଁ ପ୍ରସଙ୍ଗ ଉପରେ ଆମେ ତାଙ୍କୁ ସ୍ପଷ୍ଟ ଭାବରେ ପ୍ରେସ୍ କନଫରେନ୍ସର ତ୍ରୁଟିଟା ତାଙ୍କୁ ଦେଖେଇଛୁ, ତା ଉପରେ ସେ କୌଣସି ଟିପ୍ପଣୀ ଦେଲେ ନାହିଁ। ରହିଲା ବିଜୁ ଜନତା ଦଳ, ଆମେ କହିଛୁ ନିଶ୍ଚିତ ଭାବରେ ଆମେ ଆଇନର ଆଶ୍ରୟ ନେବା କଥା ନେବୁ।
ନବୀନ ହୱାଲା ଘୋଟାଲା ମାମଲାରେ ବିଜେଡି ବିରୋଧରେ ଆଜି ପୁଣି ବର୍ଷିଛି ବିଜେପି। ଭୁବନେଶ୍ୱର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିଜେପି ଅଭିଯୋଗ କରିଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତିକୁ ସ୍ୱଚ୍ଛ ପ୍ରମାଣିତ କରିବା ପାଇଁ ବିଜେଡି ସାମ୍ବିଧାନିକ ବ୍ୟବସ୍ଥାକୁ ମଧ୍ୟ ଅପମାନିତ କରୁଛି। ଆଗାମୀ ଦିନରେ ନବୀନ ବାବୁଙ୍କ ଚେହେରା ଉପରୁ ପରଦା ହଟାଇ ଦିଆଯିବ ବୋଲି କହିଛନ୍ତି ସମୀର ମହାନ୍ତି। ସେପଟେ ବିଜେପିର ଅଭିଯୋଗ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି।
ବିଜେଡି ନେତା ଓ ପ୍ରବକ୍ତାମାନଙ୍କର ସାମ୍ବିଧାନିକ ବିଧି ବ୍ୟବସ୍ଥାକୁ ଅପମାନିତ କରିବା ପ୍ରସଙ୍ଗକୁ ଜନତା ଦରବାରକୁ ନେଇ ନବୀନ ପଟ୍ଟନାୟକଙ୍କ ମୁଖା ଖୋଲି ତାଙ୍କ ବିରୁଦ୍ଧରେ ଜନମତ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟି ଆଗାମୀ ଦିନକୁ ରାସ୍ତାକୁ ଯିବ। ମିଥ୍ୟା।